ଆଜି ପବିତ୍ର ଗୁରୁ ଦିବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଏକାଧାରରେ ମହେଶ୍ୱର। ତେଣୁ ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଆଜି ପବିତ୍ର ଗୁରୁ ଦିବସରେ ଆମେ ସମସ୍ତେ ଆସି ଏଇ ଗାନ୍ଧୀ ମାର୍ଗରେ ଆଜି ଆନ୍ଦୋଳନ ପାଇଁ ପ୍ରସ୍ତୁତ। କାରଣ ବିଗତ ଆମର ଅଗଷ୍ଟ 16 ତାରିଖରେ ଆମ ଦାବି ଦିବସରେ ଆମେ ଆସି ସରକାରଙ୍କ ପାଖରେ ଆମର ଦାବି ଜଣାଇଥିଲୁ, କିନ୍ତୁ ତାହା ଏ ପର୍ଯ୍ୟନ୍ତ କିଛି ସମାଧାନର ଫଳ, କିଛି ନିଷ୍କର୍ଷ ଆମ ପାଖରେ ଆସି ପହଞ୍ଚି ପାରିଲା ନାହିଁ। ତେଣୁ ଆମେ ପୁଣି ଆଜି ଏଇ ପବିତ୍ର ଗୁରୁ ଦିବସରେ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସି ରହିବୁ। ଯେତେବେଳେ ଆମର ଆନ୍ଦୋଳନ ଏଠି ଚାଲିଥିଲା, ସେତେବେଳେ ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ଆମ ପାଖକୁ ଆସିଥିଲେ ଏବଂ କହିଲେ, ତମେମାନେ ଯଦି ମୋ କଥାରେ ଏକମତ, ତାହେଲେ ଆମେ ଯଦି ସରକାରକୁ ଆସିବୁ, ତାହେଲେ ନିଶ୍ଚିତ ଭାବରେ ତମମାନଙ୍କର ସମସ୍ତ ପ୍ରକାର ସୁବିଧା ଆମେ ପୂରଣ କରିବୁ, ଯାହା ଅସୁବିଧା ଅଛି ଆମେ ସବୁ ପୂରଣ କରିବୁ। କିନ୍ତୁ ଗୋଟେ ବର୍ଷ ପୁରିଗଲା, ଏପର୍ଯ୍ୟନ୍ତ କିଛି ସମାଧାନ ହେବା ପରିବର୍ତ୍ତେ ସମସ୍ୟା ଆହୁରି ବଢି ଚାଲିଛି। ତେଣୁ ଆମର ବିଶେଷ କରି ନ୍ୟୁ ଏଡେଡର ଶିକ୍ଷକମାନେ, 7000 ଉର୍ଦ୍ଧ୍ୱ ଶିକ୍ଷକ ଅବସର ନେଲେଣି, କିନ୍ତୁ ସେମାନେ ରିକ୍ତ ହସ୍ତରେ ଯାଉଛନ୍ତି। ତାଙ୍କର ପେନସନ ନାହିଁ ନା ଚାକିରି ସର୍ତ୍ତାବଳୀ ନାହିଁ କି କୌଣସି ସରକାରୀ ସୁବିଧା ସୁଯୋଗ ସେମାନଙ୍କ ପାଇଁ ନାହିଁ। 194ଟି ବିଦ୍ୟାଳୟ ଅଛି, ଯୋଉମାନେ କି 30 ବର୍ଷ ପରିଶ୍ରମ କରିବା ପରେ ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ପାଇନାହାନ୍ତି କି ଅନୁଦାନ ସେମାନଙ୍କ ପାଇଁ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ସେମାନଙ୍କୁ ଅନୁଦାନ ଦିଆଯାଉ, ନୂତନ ଯୋଗ୍ୟ ବିବେଚିତ ବିଦ୍ୟାଳୟ ମହାବିଦ୍ୟାଳୟକୁ ଅନୁଦାନ ଦିଆଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।